ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟ ସରକାରଙ୍କର ଆଉ ଏକ ଐତିହାସିକ ପଦକ୍ଷେପ। ରାଜ୍ୟର ପୌରାଞ୍ଚଳ ବିଜ୍ଞାପିତ ଅଞ୍ଚଳରେ ଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ସରକାର ଯୋଗାଇ ଦେବେ ଭୂମି ଅଧିକାର। ଆଜି ସଚିବାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ସହରାଞ୍ଚଳ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ରାଜ୍ୟ ସରକାର ଭୂମି ଯୋଗାଇ ଦେବା ନେଇ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 109ଟି ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳର ପାଖାପାଖି 2500 ବସ୍ତିର ଲୋକେ ଉପକୃତ ହେବେ। ଏହାଦ୍ୱାରା 2500 ବସ୍ତିର 2,50,000 ପରିବାର ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ନୂଆପଡ଼ା, ହିନ୍ଦୋଳ, ଅତାବିରା ବିଜ୍ଞାପିତ ଅଞ୍ଚଳରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ସେଠାରେ ଏହି ଯୋଜନା ଏବେ ଲାଗୁ ହେବ ନାହିଁ। ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ରାଜ୍ୟ ସଚିବାଳୟକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦେବାଶିଷ। ଦେବାଶିଷ, ରାଜ୍ୟ ସରକାରଙ୍କ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ରାଜ୍ୟର ପୌରାଞ୍ଚଳ ବିଜ୍ଞାପିତ ଅଞ୍ଚଳରେ ଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ସରକାର ଭୂମି ଅଧିକାର ଯୋଗାଇ ଦେବେ। ତ କଣ ରହିଛି ବର୍ତ୍ତମାନ ଅପଡେଟ୍ ସୂଚନା ଦେବାଶିଷ?
କାଦମ୍ବରୀ, ଆଜି ଯେଭଳି ଭାବରେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଏହି ବୈଠକରେ ଗୋଟେ ଏମ୍ଓୟୁ ମଧ୍ୟ ହେବାକୁ ଯାଉଛି। ଏହି ଏମ୍ଓୟୁ ଓଡ଼ିଶା ସରକାର ଏବଂ ଟାଟା କମ୍ପାନୀଙ୍କ ସହିତ ହେବାକୁ ଯାଉଛି। ଯେଉଁ ଏମ୍ଓୟୁରେ ଯାହା ଆପଣ ସୂଚନା ଦେଉଥିଲେ କି 2500 ଯେଉଁ ଅଛନ୍ତି ବସ୍ତି ବାସିନ୍ଦା, ସେମାନଙ୍କ ପାଇଁ ରହିବା ପାଇଁ 2500 ବସ୍ତି ଯେଉଁଭଳି ଅଛି, ପାଖାପାଖି 109 ବିଜ୍ଞାପିତ ପରିଷଦ ଏବଂ ଏନ୍ଏସି ଯେଉଁଟା ମାନଙ୍କରେ ସେମାନଙ୍କୁ କିଭଳି ବାସଗୃହ ଦିଆଯାଇପାରିବ, ଯେଉଁମାନେ ଭିତ୍ତି ଭୂମିହୀନ ସେମାନଙ୍କୁ କେମିତି ବାସଗୃହ ଦିଆଯାଇପାରିବ, ସେମାନଙ୍କ ପାଇଁ ଆଜିର ଏମ୍ଓୟୁ ଗୋଟେ ସାଙ୍କସନ୍ କରୁଛନ୍ତି, ଏମ୍ଓୟୁ ସାଇନ୍ କରୁଛନ୍ତି ରାଜ୍ୟ ସରକାରଙ୍କର ଗୃହ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ, ଯେଉଁଥିରେ ଟାଟା କମ୍ପାନୀ ଏହି ଭୂମିହୀନମାନଙ୍କୁ ପାଇଁ ବିଭିନ୍ନ ଜାଗାରେ ଘର ତିଆରି କରିବ। ବିଶେଷ ଭାବରେ ଯେଉଁ 109ଟି ବିଜ୍ଞାପିତ ପରିଷଦ ଅଛି ବା ଏନ୍ଏସି ବା ମ୍ୟୁନିସିପାଲିଟି ଅଛି ସମଗ୍ର ରାଜ୍ୟରେ, ସବୁ ଜାଗାରେ ଟାଟା କମ୍ପାନୀ ହିଁ ତିଆରି କରିବ। କିଭଳି ଭାବରେ ସେମାନଙ୍କୁ ଭୂମି ଯୋଗାଇ ଦିଆଯିବା ପାଇଁ ଭିତ୍ତିଭୂମିଠୁ ଆରମ୍ଭ କରି ସେମାନଙ୍କ ଘର ପର୍ଯ୍ୟନ୍ତ, ପକ୍କା ଘର ଯେଉଁଟା କୁହାଯାଉଛି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ଆଜି ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ୟା ହେଉଛି ଏ ନିଷ୍ପତ୍ତି ଗୋଟେ ସାମାଜିକ ସୁରକ୍ଷା। ଯେଉଁ ଭୂମିହୀନମାନେ ବସ୍ତି ବାସିନ୍ଦାମାନେ ରହୁଛନ୍ତି ବସ୍ତିମାନଙ୍କରେ, ବିଭିନ୍ନ ବସ୍ତିରେ ରହୁଛନ୍ତି, ଯଦି ଆପଣ ଦେଖିବେ କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଯେଉଁ ମହାନଗରକୁ ଛାଡ଼ିଲା ପରେ ଆଉ ଯେଉଁ ବିଜ୍ଞାପିତ ପରିଷଦ ସବୁ ଅଛି 109ଟି ରାଜ୍ୟରେ, ସେଠି ମଧ୍ୟ ଭୂମି ମାନେ ବିଭିନ୍ନ ଅଞ୍ଚଳର ଲୋକମାନେ ବସ୍ତି କରି ରହିଛନ୍ତି, ଯେଉଁମାନଙ୍କର ରହିବା ଖାଇବାର କୌଣସି ଠିକ୍ ଠିକଣା ନଥାଏ। ସରକାର, ରାଜ୍ୟ ସରକାର ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବାକୁ ଯାଉଛନ୍ତି ଯେ ସେମାନେ ସମ୍ମାନର ସହ ରହିବେ ଏବଂ ଖାଇବେ, ସେମାନଙ୍କ ପରିବାର ପୋଷଣ କରିପାରିବେ, ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ ସରକାର ମଧ୍ୟ ଯୋଗାଇ ଦେବାର ନିଷ୍ପତ୍ତି ଯାହା ଆଗରୁ ନେଇଥିଲେ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ଆଉ ସେଇ ସରକାରଙ୍କର ଯେଉଁ ଯୋଜନାଟାକୁ ଏଇ ଭୂମିହୀନ ଲୋକମାନଙ୍କୁ ଭୂମି ଯୋଗାଇଲା ପରେ ସେମାନେ କେମିତି ଯୋଜନାକୁ ସଫଳ ରୂପେ ପାଇପାରିବେ, ଏହା ହେଉଛି ସରକାରଙ୍କର ମୂଳ ଲକ୍ଷ୍ୟ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କି ଏ ଯେଉଁ କମ୍ପାନୀ ସହିତ ରାଜ୍ୟ ସରକାର ଟାଇଅପ୍ କରିଛନ୍ତି ଟାଟା କମ୍ପାନୀ, ଟାଟା କମ୍ପାନୀ ପୂର୍ବରୁ ମଧ୍ୟ ପୁରୀରେ କିଛି ଲୋକଙ୍କୁ ସେଇ ତାର ବିଭିନ୍ନ ଯୋଜନା ମାଧ୍ୟମରେ ଘର ଯୋଗାଇଛି। ତେଣୁକରି କମ୍ପାନୀ ଉପରେ, ଟାଟା କମ୍ପାନୀ ଉପରେ ସରକାରଙ୍କର ଗୋଟେ ଆସ୍ଥା ବିଶ୍ୱାସ ଅଛି ଯେ ଟାଟା କମ୍ପାନୀ ଗୋଟେ ସୁନ୍ଦର କାମ କରିକି ଯେତେ ଶୀଘ୍ର ଦେଇପାରିବ ବୋଲି ଗୋଟେ ଆଶା ବିଶ୍ୱାସ ରଖିଛନ୍ତି ରାଜ୍ୟ ସରକାର, ଯାହା ପାଇଁ ଟାଟା କମ୍ପାନୀ ସହିତ ଟାଇଅପ୍ କରୁଛନ୍ତି। ଏଥିରେ ଆଜି ଯେଉଁ ଏମ୍ଓୟୁ ସାଇନ୍ ହେବ, ଏଥିରେ ଟାଟା କମ୍ପାନୀର ବହୁତ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଟାଟା ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀର ବହୁତ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଗୃହ ନଗର ଉନ୍ନୟନ ବିଭାଗ ତରଫରୁ ମଧ୍ୟ ବହୁତ ସଚିବ, ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତ ବରିଷ୍ଠ ଅଧିକାରୀମାନେ ଅଛନ୍ତି। କିଭଳି ଭାବରେ ଏ ଯୋଜନାଟାକୁ ଲୋକଙ୍କ ପାଖରେ ପହଞ୍ଚାଇବେ, ଯେଉଁ ଭୂମିହୀନମାନେ ବିଭିନ୍ନ ବସ୍ତି ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ସାମାଜିକ ସୁରକ୍ଷା ଦେବା, ସେମାନଙ୍କର କିଭଳି ବସ୍ତିମାନଙ୍କରେ ଘର ଯୋଗାଇକି ସରକାର କିଭଳି ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଯୋଜନା ତାଙ୍କ ପାଖରେ ପହଞ୍ଚାଇ ପାରିବା, ଏହା ହେଉଛି ସରକାରଙ୍କର ମୂଳ ଲକ୍ଷ୍ୟ। କାଦମ୍ବରୀ।
ଦେବାଶିଷ, ଯାହାକି ଆପଣ ସୂଚନା ଦେଲେ କି ରାଜ୍ୟ ସରକାର ଟାଟା କମ୍ପାନୀ ସହିତ ଟାଇଅପ୍ କରିଛନ୍ତି, ତ ରାଜ୍ୟ ସରକାର ଯେଉଁ ପ୍ରକଳ୍ପ ଆରମ୍ଭ କରୁଛନ୍ତି ତାହା କେବେଠାରୁ ଆରମ୍ଭ ହେବ, ଏ ବିଷୟରେ କିଛି ସୂଚନା ମିଳିଛି କି ଦେବାଶିଷ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ସେ ସୂଚନାଟା ଆସିନି, ଆମ ପାଖରେ ହସ୍ତଗତ ହୋଇନି। କିନ୍ତୁ ଯାହା ଲାଗୁଛି ଏଇ ଯେହେତୁ ଆପଣ ଜାଣିଥିବେ ଏଇ 2019 ମସିହାରେ ପୌର ନିର୍ବାଚନ ଆସୁଛି, ଏଇ ନିର୍ବାଚନ ପୂର୍ବରୁ ହିଁ କାମଟା କରିବାର ଯୋଜନା ରଖିଛନ୍ତି ରାଜ୍ୟ ସରକାର। କାହିଁକିନା ବର୍ତ୍ତମାନ ହିନ୍ଦୋଳ, ନୂଆପଡ଼ା ଏବଂ ଅତାବିରା ଯେଉଁ ତିନୋଟି ପାଇଁ ଅଲରେଡ଼ି ନିର୍ବାଚନ ହେବା ପାଇଁ, ପୌର ନିର୍ବାଚନ ହେବା ପାଇଁ ଘୋଷଣା କରାଯାଇଛି, ଯାହାଫଳରେ ସେଠି ଆଉ ଏ ଯୋଜନା କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁକରି ବର୍ତ୍ତମାନ ରାଜ୍ୟ ସରକାର ବା ରାଜ୍ୟ ନିର୍ବାଚନ କମିଶନର ବର୍ତ୍ତମାନ ଇଲେକ୍ସନ ଭୋଟିଂ ବା ଯେଉଁ ଭୋଟର ସଂଶୋଧନ ପ୍ରକ୍ରିୟା କାର୍ଯ୍ୟକ୍ରମ ଚାଲିଛି, ବହୁତ ଶୀଘ୍ର ଏହା ଉପରେ ନିର୍ବାଚନ କମିଶନର ନେଇପାରନ୍ତି ନିଷ୍ପତ୍ତି। ତେଣୁକରି ନିର୍ବାଚନ କମିଶନରଙ୍କ ନିଷ୍ପତ୍ତି ଟିକେ ବିଳମ୍ବ ଘଟୁଥିବାରୁ ବୋଧେ ରାଜ୍ୟ ସରକାର ଚାହୁଁଛନ୍ତି ଯେତେ ଶୀଘ୍ର ଆଜି ଏମ୍ଓୟୁ ସାଇନ୍ କରିକି ଏ କାର୍ଯ୍ୟକୁ ତୁରନ୍ତ କାର୍ଯ୍ୟକାରୀ କରିବେ ଏବଂ ଏଇ ଯେଉଁ ଯୋଜନାରେ ଯେଉଁମାନେ ରହିବେ, ଯେଉଁ ଭୂମିହୀନମାନେ ରହିବେ, ତାଙ୍କର ମଧ୍ୟ ରାଜ୍ୟ ସରକାର ବହୁତ ପୂର୍ବରୁ ଚିଠା ପ୍ରସ୍ତୁତ ଅଲରେଡ଼ି କରିସାରିଛନ୍ତି। ସେମାନଙ୍କୁ ଖାଲି କାର୍ଯ୍ୟକାରୀ କରିବା କଥା ଯାହା ବାକି ଅଛି। ଆଜି ଏମ୍ଓୟୁ ସିଗ୍ନେଚର ବା ଦସ୍ତଖତ ପରେ ଯାଇକି ଆର କ'ଣ କାର୍ଯ୍ୟକାରୀ ରହିବ ଏବଂ ଆର।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ଦେବାଶିଷ ବେଉରା, ଯିଏକି ରାଜ୍ୟ ସରକାର ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ଆଉ ରାଜ୍ୟର ପୌରାଞ୍ଚଳ ବିଜ୍ଞାପିତ ଅଞ୍ଚଳରେ ଥିବା ଭୂମିହୀନ ବସ୍ତିବାସିନ୍ଦାଙ୍କୁ ସରକାର ଭୂମି ଅଧିକାର ଯୋଗାଇ ଦେବେ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦେବାଶିଷ ବେଉରା।